କଥା ଦେଉଛି ମୁଁ ଏ ମାଟି ଛୁଇଁ, ଅନ୍ୟାୟ ଅତ୍ୟାଚାର ସହିବି ନାହିଁ। ସୁଖ ଦୁଃଖରେ ମୁଁ ସାଥୀ ହୋଇବି, ନ୍ୟାୟ ପାଇଁ ମୁଁ ସଂଗ୍ରାମ କରିବି। ବିଷ୍ଣୁପୁର ପଞ୍ଚାୟତର ବିକାଶ ପାଇଁ ଆମ ସୁଖ ଦୁଃଖର ସାଥୀ ତଥା ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ମହେଶ୍ୱର ଜେନାଙ୍କୁ ସିଡ଼ି ଚିହ୍ନରେ ଭୋଟ ଦେବା ପାଇଁ ଭୋଟ ଭିକ୍ଷା ମାଗୁଛନ୍ତି ଏବଂ ଏକ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବାରେ ଆଶୀର୍ବାଦ ମଧ୍ୟ ମାଗୁଛନ୍ତି। ଏବଂ 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀ ବେଣୁଧର ଜେନା ମଧ୍ୟ 6ଟି ଗ୍ରାମ ପଞ୍ଚାୟତ ତଥା ବିଷ୍ଣୁପୁର, ଦେଉଳା, ବାଲିଆପାଳ, ଜାମୁକୁଣ୍ଡା, ମଧୁପୁରାରେ ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀ ବେଣୁଧର ଜେନା ଭୋଟ ମାଗୁଛନ୍ତି।
ସଦସ୍ୟ ସେ ହଉଛନ୍ତି କେଟିଲି ଚିହ୍ନ।
ଭୋଟ ଦିଆହବ ଏଇ ସିଡ଼ିଆରେ ଦିଶିବ ତ?
ହଁ, ସେଠି ଦିଶିବ ଶଙ୍ଖ।
ଶଙ୍ଖ ବି ଦେଖାଯିବ, ସିଡି ବି ଦେଖାଯିବ, କେଟଲି ବି ଦେଖାଯିବ।
ଶଙ୍ଖ ତମକୁ ସବୁ ଦଉଛି ନା? ଚାଉଳ ପାଉଛ ନା? ନବୀନ ପଟ୍ଟନାୟକ ଦଉଛନ୍ତି ଚାଉଳ?
ଆମର ଆଗେ ଶଙ୍ଖକୁ ଦବା।
ଶଙ୍ଖ ଦବା ତ?
ଆଉ ଭତ୍ତା ଚାଉଳ ଯିଏ ଦଉଛି, ତାଙ୍କ ଖାଦ୍ୟ ଦଉଛି, ଆମର କେନ ତାକୁ ନ ଦବା?
ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନା ସମ୍ପର୍କରେ ଆଜି ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ଘରକୁ ଘର ବୁଲି ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମହେଶ୍ୱର ଜେନା ଓ ସମିତି ସଭ୍ୟ ପ୍ରାର୍ଥୀ ଅଜୟ ମାହାନା ଓ ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀ ବେଣୁଧର ଜେନାଙ୍କ ସହ ବୁଲି ବୁଲି ପ୍ରଚାର କରୁଛନ୍ତି। ପଞ୍ଚାୟତର ପ୍ରତିଟି ଗାଁର ବିକାଶ ସମ୍ବନ୍ଧ ଓ ସଶକ୍ତ ପଞ୍ଚାୟତ ଗଢ଼ିବା ପାଇଁ ଆପଣଙ୍କ ଆଶୀର୍ବାଦ ମୋର ଏକାନ୍ତ କାମ୍ୟ। ଜନସାଧାରଣଙ୍କ ମତ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ଭବିଷ୍ୟତ, ଗରିବ ଦୁଃଖୀଙ୍କ ଭରସା। ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ଚିହ୍ନ ସିଡ଼ି ଚିହ୍ନ। 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀ ବେଣୁଧର ଜେନାଙ୍କ ଚିହ୍ନ ଶଙ୍ଖ ଚିହ୍ନ ଓ ସମିତି ସଭ୍ୟଙ୍କ ଚିହ୍ନ କେଟିଲ ଚିହ୍ନ ଓ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ବିଜେଡି ସମର୍ଥିତ ପ୍ରାର୍ଥୀ ମହେଶ୍ୱର ଜେନାଙ୍କ ଚିହ୍ନ ସିଡ଼ି ଚିହ୍ନ କହି ଘରକୁ ଘର ବୁଲି ପ୍ରାର୍ଥୀମାନେ ଜନସାଧାରଣଙ୍କୁ ଭୋଟ ଭିକ୍ଷା ମାଗିବା ସହ ଆଶୀର୍ବାଦ ନେଉଛନ୍ତି। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ନ୍ୟୁଜ୍।